ବର୍ତ୍ତମାନ ମୁଁ ଅର୍ଥଶାସ୍ତ୍ର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରମୋଦ କୁମାର ବଡ଼ପଣ୍ଡା, ଧ୍ରୁବାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କୁତୁର୍ଲା, ଜିଲ୍ଲା ବଲାଙ୍ଗୀରର ଦ୍ୱିତୀୟ ବର୍ଷର କଳା ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ କତିପୟାଧିକାର ବିଷୟରେ ପଢ଼ିବା, ଓଲିଗୋପୋଲି। ପ୍ରଥମରେ ଆମେ ଏକାଧିକାର ବଜାର କ'ଣ ଜାଣିଛେ। ଏକାଧିକାର ବଜାର ହେଉଛି ସେଇ ବଜାର, ଯେଉଁ ବଜାରରେ କି ଜଣେ ମାତ୍ର ବିକ୍ରେତା ଥାଆନ୍ତି, ଅନେକ କ୍ରେତା ଥାଆନ୍ତି। କତିପୟାଧିକାର ବଜାର ପ୍ରାଙ୍ଗଣ ବିଷୟରେ ସଂଜ୍ଞା ପ୍ରଦାନ କରିବାକୁ ଯାଇ ବିଖ୍ୟାତ ଅର୍ଥନୀତିଜ୍ଞ ଷ୍ଟିଗ୍ଲର କହିଲେ, ଷ୍ଟିଗ୍ଲରଙ୍କ ଭାଷାରେ ଆମେ ଯଦି କହିବା, ଦେଖିବା, କତିପୟାଧିକାର ଏଭଳି ଏକ ବଜାର ପ୍ରାଙ୍ଗଣ ଯେଉଁଥିରେ ବଜାର ସ୍ଥିତି ଯେଉଁଠାରେ ଗୋଟିଏ ପ୍ରତିଷ୍ଠାନର ବଜାର ନୀତି ଆଂଶିକ ଭାବେ କତିପୟ ନିକଟ ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାଙ୍କର ସମ୍ଭାବ୍ୟ ବ୍ୟବସାୟିକ ନିଷ୍ପତ୍ତି ଉପରେ ପର୍ଯ୍ୟବସିତ ହୋଇଥାଏ, ସେହି ପ୍ରକାର ବଜାରକୁ କତିପୟାଧିକାର ବଜାର ପ୍ରାଙ୍ଗଣ କୁହାଯାଏ। ଅନ୍ୟ ଭାଷାରେ କହିଲେ, ଅଳ୍ପ କେତେକ ପ୍ରତିଦ୍ୱନ୍ଦ୍ୱୀ ବିଶିଷ୍ଟ ଯେଉଁ ବଜାରରେ ପ୍ରତ୍ୟେକ ବିକ୍ରେତା ବଜାରର ଚାହିଦା ଏକ ଉଲ୍ଲେଖନୀୟ ଅଂଶକୁ ନିୟନ୍ତ୍ରଣ କରି ନିଜର ଦର ଓ ବିକ୍ରୟ ନୀତିକୁ ନିର୍ଦ୍ଧାରଣ କରନ୍ତି, ପ୍ରତିଦ୍ୱନ୍ଦ୍ୱିତା ବିକ୍ରେତାଙ୍କୁ ପ୍ରଭାବିତ କରିଥାନ୍ତି, ସେହି ବଜାରକୁ କତିପୟାଧିକାର ବଜାର କୁହାଯାଏ। ଏହି ବଜାର ସ୍ଥିତିରେ ଉତ୍ପାଦନକାରୀମାନେ ହୁଏତ ସମଜାତୀୟ ଦ୍ରବ୍ୟ ଉତ୍ପାଦନ କରୁଥାଇ ବା ଉତ୍ପାଦ ବିକ୍ରି କରିଥାଇ ପାରନ୍ତି, କରିଥାନ୍ତି ବା ଏକ ବିଭେଦିତ ଉତ୍ପାଦ ବିକ୍ରି କରୁଥାଇ ପାରନ୍ତି। ପୂର୍ବୋକ୍ତ ବଜାର ସ୍ଥିତିକୁ ଶୁଦ୍ଧ କତିପୟାଧିକାର ବା ପିଓର ଓଲିଗୋପୋଲି କୁହାଯିବା ବେଳେ ପରୋକ୍ତ ବଜାରକୁ ସ୍ଥିତିକୁ ବିଭେଦିତ କତିପୟାଧିକାର ବା ଡିଫରେନ୍ସିଏଟେଡ ଓଲିଗୋପୋଲି ମଧ୍ୟ କୁହାଯାଏ। ବିଶିଷ୍ଟ କତିପୟାଧିକାରର ବୈଶିଷ୍ଟ୍ୟ ଗୁଡ଼ିକ ଯଦି ଆମେ ବିଚାରକୁ ନେବା, ପ୍ରଥମରେ ଆମେ ଦେଖିବା ଯେ ସ୍ୱଳ୍ପ ସଂଖ୍ୟକ, ଏକ ନମ୍ବରରେ ଆସିବ ସ୍ୱଳ୍ପ ସଂଖ୍ୟକ ବୃହତ ପ୍ରତିଷ୍ଠାନ। କତିପୟାଧିକାର ବଜାରରେ ସ୍ୱଳ୍ପ ସଂଖ୍ୟକ ବୃହତ ବିକ୍ରେତା, ଅନେକ କ୍ରେତା ଥାଆନ୍ତି। ସ୍ୱଳ୍ପ ସଂଖ୍ୟକ ବୃହତ ବିକ୍ରେତା ଏବଂ ଅନେକ କ୍ରେତା ଥାଆନ୍ତି। ବିକ୍ରେତାଙ୍କ ସଂଖ୍ୟା ଦୁଇରୁ ଅଧିକ ହୋଇ 10 ବା 15 ମଧ୍ୟରେ ହୋଇଥାଏ ଯଦି ଓ ପ୍ରତିଷ୍ଠାନ ମାନଙ୍କର ସଂଖ୍ୟାର ସର୍ବାଧିକ ସୀମା ପାଇଁ କୌଣସି ପ୍ରକାରର ଧାରାବନ୍ଧା ନିୟମ ନାହିଁ। କିନ୍ତୁ ପ୍ରତିଷ୍ଠାନ ମାନଙ୍କରେ ସଂଖ୍ୟା ସ୍ୱଳ୍ପ ହେଲେ ହେଁ ପ୍ରତ୍ୟେକ ବଜାର ଚାହିଦାର ଏକ ଉଲ୍ଲେଖନୀୟ ଅଂଶ ସେମାନେ ନିୟନ୍ତ୍ରଣ କରିପାରିବେ ଓ ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାଙ୍କ ବ୍ୟବସାୟିକ ନିଷ୍ପତ୍ତିକୁ ସେମାନେ ପ୍ରଭାବିତ କରିପାରିବେ। ଦୁଇ ନମ୍ବର ପଏଣ୍ଟ କ'ଣ ନା ଆନ୍ତଃନିର୍ଭରଶୀଳ, ଇଣ୍ଟରଡିପେଣ୍ଡେନ୍ସି among themselves। କତିପୟାଧିକାର ବଜାରରେ ସ୍ୱଳ୍ପ ସଂଖ୍ୟକ ବିକ୍ରେତା ଓ ଅନେକ କ୍ରେତା ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥାନ୍ତି। ବିକ୍ରେତାମାନଙ୍କର ସଂଖ୍ୟା ସ୍ୱଳ୍ପ ହୋଇଥିବାରୁ ଏବଂ ପ୍ରତ୍ୟେକ ବଜାର ଚାହିଦାର ଏକ ଉଲ୍ଲେଖନୀୟ ଅଂଶକୁ ନିୟନ୍ତ୍ରଣ କରୁଥିବାରୁ କୌଣସି ବିକ୍ରେତା ସ୍ୱାଧୀନ ଭାବରେ ଦର କିମ୍ବା ବିକ୍ରୟ ସମ୍ବନ୍ଧୀୟ ନିଷ୍ପତ୍ତି ଗ୍ରହଣ କରିପାରନ୍ତି ନାହିଁ। ଜଣେ ବିକ୍ରେତା ତାଙ୍କର ବଜାର ନୀତି ନିର୍ଦ୍ଧାରଣ କଲାବେଳେ ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାମାନଙ୍କର ସହିତ ସମ୍ଭାବ୍ୟ ବ୍ୟବସାୟିକ ଆଚରଣକୁ ବିଚାରକୁ ନେଇଥାନ୍ତି। ଅର୍ଥାତ୍ କତିପୟାଧିକାର ବଜାରରେ ବିକ୍ରେତାଙ୍କର ବ୍ୟବସାୟିକ ନିଷ୍ପତ୍ତି କେତେକାଂଶରେ ପ୍ରତିଦ୍ୱନ୍ଦ୍ୱୀ ବିକ୍ରେତାମାନଙ୍କର ଉପରେ ମଧ୍ୟ ନିର୍ଭର କରିଥାଏ। ଏହାକୁ ପ୍ରତିଷ୍ଠାନମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ମଧ୍ୟ ଆମେ କହିପାରିବା। ଉଦାହରଣ ସ୍ୱରୂପ, ଗୋଟିଏ ପ୍ରତିଷ୍ଠାନ ତାହାର ଦ୍ରବ୍ୟର ଦର ହ୍ରାସ କରି ଅଧିକ ବିକ୍ରି କରିବାର ଆଶା ରଖିଥାଏ। ଏହାର ପ୍ରତିକ୍ରିୟା ସ୍ୱରୂପ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠାନ ଗୁଡ଼ିକ ଯଦି ସେମାନଙ୍କ ଦର ହ୍ରାସ କରିଦିଅନ୍ତି, ତେବେ ପ୍ରଥମ ପ୍ରତିଷ୍ଠାନର ଆଶା ଆଶାରେ ହିଁ ରହିଯାଏ, ସେ ଆଉ ସଫଳ ହେଇପାରେ ନା। ପୁନଶ୍ଚ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠାନ ମାନଙ୍କ ମାନେ ପ୍ରତିକ୍ରିୟା ସ୍ୱରୂପ ଯେଉଁ ମାତ୍ରାରେ ଦର ହ୍ରାସ କରିବେ, ବିକ୍ରୟ କରିବା ପାଇଁ ବିକ୍ରୟ ବା ବୃଦ୍ଧି କୌଶଳ ପ୍ରୟୋଗ କରିବେ ଅଥବା ବିଜ୍ଞାପନ ଅଭିଯାନ ଆରମ୍ଭ କରି ପ୍ରଥମ ପ୍ରତିଷ୍ଠାନ ପଦକ୍ଷେପକୁ ବ୍ୟର୍ଥ କରିଦେବେ, ତାହା ପୂର୍ବାନୁମାନ କରିବା ଦୁରୂହ ବ୍ୟାପାର। ଫଳରେ ଏହି ବଜାରରେ ଦର ନିର୍ଦ୍ଧାରଣ ପଦ୍ଧତି ଅତ୍ୟନ୍ତ ଦୁର୍ବିସହ, ଅତ୍ୟନ୍ତ ଜଟିଳ ହୋଇଥାଏ। କାରଣ କମ୍ପିଟିସନ, ପ୍ରତିଯୋଗୀମାନଙ୍କର ବଜାର ପ୍ରାଙ୍ଗଣରେ ପ୍ରତିଯୋଗୀ ବିକ୍ରେତାମାନଙ୍କର ନିଷ୍ପତ୍ତିକୁ, ପ୍ରତିଯୋଗୀ ବିକ୍ରେତାମାନଙ୍କର ମନକୁ ଜାଣିବା ଭାରି ମୁସ୍କିଲ। 3 ନମ୍ବର ପଏଣ୍ଟରେ ଆମେ ଦେଖିବା ଆନୁଷ୍ଠାନିକ ବ୍ୟବସ୍ଥାରେ ଅନୁଷ୍ଠାନିକ ବ୍ୟବସ୍ଥାରେ ଭିନ୍ନତା, ଭେରିଂ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ। କତିପୟାଧିକାର ଉଦ୍ୟୋଗ ଭିନ୍ନ ଭିନ୍ନ ଆନୁଷ୍ଠାନିକ ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ ବା ଆଧାରିତ ହେବାର ଦୃଷ୍ଟିଗୋଚର ହୋଇଥାଏ। ସମୟ ସମୟରେ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବଜାର ନୀତି ଅନୁସରଣ ପାଇଁ ବୁଝାମଣା ବା ସହମତି ମଧ୍ୟ ଏଗ୍ରିମେଣ୍ଟ ହେଇଥାଏ, ମ୍ୟୁଚୁଆଲ ଏଗ୍ରିମେଣ୍ଟ। ସମୟ ସମୟରେ ପ୍ରତିଷ୍ଠାନ ଗୁଡ଼ିକ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବଜାର ନୀତି ଅନୁସରଣ କରି ସମସ୍ତେ ଏକତ୍ରିତ ହେଇଥାନ୍ତି ଏବଂ ସେତେବେଳେ ପ୍ରତିଷ୍ଠାନ ଗୁଡ଼ିକ ଉଦ୍ୟୋଗର ପ୍ରତିଭାଶାଳୀ, ଯେଉଁମାନେ ଉଦ୍ୟୋଗର ପ୍ରତିଭାଶାଳୀ ପ୍ରତିଷ୍ଠାନ ଦ୍ୱାରା ପ୍ରଭାବିତ ହୋଇଥାନ୍ତି ଏବଂ ତା ଦ୍ୱାରା ନିର୍ଦ୍ଧାରିତ ଦରକୁ ସେମାନେ ଗ୍ରହଣ କରନ୍ତି ବା ଅନୁସରଣ କରନ୍ତି। ଆଉ କେତେକ ବେଳେ ସେମାନେ ନିଜ ନିଜ ମଧ୍ୟରେ ଉଗ୍ର ପ୍ରତିଯୋଗିତା କରିଥାନ୍ତି। ଅତଏବ ଭିନ୍ନ ଭିନ୍ନ ଆନୁଷ୍ଠାନିକ ନିଷ୍ପତ୍ତି ବ୍ୟବସ୍ଥା କତିପୟାଧିକାର ବଜାର ସ୍ଥିତି ଦର ନିର୍ଦ୍ଧାରଣ ପଦ୍ଧତିକୁ ବହୁତ ଜଟିଳ କରିଦେଇଥାଏ। ଅଣଦର, ତାପରେ 4 ନମ୍ବର ପଏଣ୍ଟ ଆସିଲା ନା କ'ଣ ନା ଅଣଦର ପ୍ରତିଯୋଗିତା। କତିପୟାଧିକାର ବଜାରରେ ପ୍ରତିଷ୍ଠାନମାନଙ୍କ ଅଣଦର ମଧ୍ୟରେ ପ୍ରତିଯୋଗିତା ଅନ୍ୟ ଏକ ବୈଶିଷ୍ଟ୍ୟ ଅଟେ। ଏଭଳି ବଜାରରେ ଦ୍ରବ୍ୟର ପ୍ରଚଳିତ ଦର ଦୀର୍ଘଦିନ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଉପରେ ହିଁ ସ୍ଥିରୀକୃତ ହୋଇଥାଏ। ଦର ପରିବର୍ତ୍ତନ କରି ଆଉ ଏକ ଦର ପ୍ରତିଦ୍ୱନ୍ଦିତା ଆରମ୍ଭ କରିବା ପାଇଁ କୌଣସି ପ୍ରତିଷ୍ଠାନ କେବେ ଚାହାନ୍ତି ନାହିଁ। ଅପରପକ୍ଷେ ସେମାନେ ବିଜ୍ଞାପନ ଓ ଅନ୍ୟାନ୍ୟ ବିକ୍ରୟ ବୃଦ୍ଧି କୌଶଳକୁ ପ୍ରଭୃତି ଅଣଦର ପ୍ରତିଯୋଗିତାରେ ଲିପ୍ତ ରହି ଗ୍ରାହକମାନଙ୍କୁ ଆକର୍ଷଣ କରିବାକୁ ଚେଷ୍ଟା କରନ୍ତି। ମରାମତିର ନିର୍ଭରୋକ୍ତି, ବିକ୍ରୟ ପରିବର୍ତ୍ତୀ ସେବା, ବିଭିନ୍ନ ଉପହାର ଯୋଜନା, ବାଇ ୱାନ୍ ଗେଟ୍ ୱାନ୍, କିମ୍ବା ମନେ କରାଯାଉ ଆମେ lucky draw coupon, scratch coupon, 1000 ଟଙ୍କା କିଣିଲେ ଲକି ସ୍କ୍ରାଚ୍ କୁପନ୍ କରାଯିବ, ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି, ଯାହାରେ ବିଭିନ୍ନ ପ୍ରତିଯୋଗିତା ହେବା କାର୍ଯ୍ୟକ୍ରମ ଇତ୍ୟାଦି ଅଣଦର ପ୍ରତିଯୋଗିତା ଉଦାହରଣ ଅଟେ। ଆଉ କ'ଣ ରହିଛି ନା 5 ନମ୍ବର ବୈଶିଷ୍ଟ୍ୟ ହେଲା ଚାହିଦା ରେଖାର ଅନିଶ୍ଚିତତା। ଏଇ କ୍ଷେତ୍ରରେ indeterminateness of the oligopolist demand curve। ଅନ୍ୟ ସମସ୍ତ ଜିନିଷ ଅପରିବର୍ତ୍ତିତ ଥାଇ ଗୋଟିଏ ପ୍ରତିଷ୍ଠାନ ବିଭିନ୍ନ ସମ୍ଭାବ୍ୟ ଦରରେ ଭିନ୍ନ ଭିନ୍ନ ବିକ୍ରି କରୁଥିବା ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣ ରେଖାଚିତ୍ର ପ୍ରଦର୍ଶନକୁ ଚାହିଦା ରେଖା ବା ହାରାହାରି ଆୟ ରେଖା କୁହାଯାଏ। ଦର ହ୍ରାସ କରି ଦ୍ରବ୍ୟର ବିକ୍ରି ପରିମାଣ ବୃଦ୍ଧି କରିବା ଏହି ରେଖାରୁ ସ୍ପଷ୍ଟ ସଂକେତ ମିଳିଥାଏ। ମାତ୍ର କତିପୟାଧିକାର ବଜାରରେ ପ୍ରତିଷ୍ଠାନମାନଙ୍କ ଆତ୍ମନିର୍ଭରଶୀଳତା ଏହି ଚାହିଦା ରେଖାକୁ ଅନିଶ୍ଚିତ ବା ଅନିର୍ଦ୍ଧାରିତ କରିଥାଏ। ଗୋଟିଏ ପ୍ରତିଷ୍ଠାନ ଦର ହ୍ରାସ କଲେ ତାହା ଅନ୍ୟମାନଙ୍କୁ ପ୍ରଭାବିତ କରୁଥିବାରୁ ସେମାନେ ବାଧ୍ୟ ହୋଇ ଦର ହ୍ରାସ କରିଥାନ୍ତି ବା ଅନ୍ୟ କୌଣସି ବ୍ୟବସାୟିକ କୌଶଳ, ରଣ କୌଶଳ ସେମାନେ ପ୍ରୟୋଗ କରିବେ, କେମିତି ପ୍ରତିଦ୍ୱନ୍ଦ୍ୱୀ ପ୍ରତିଯୋଗୀ ପ୍ରତିଷ୍ଠାନକୁ ହରାଇବେ। ପୁନଶ୍ଚ ପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ପରିମାଣ ଦର ହ୍ରାସ କରିବେ, ତାହା ମଧ୍ୟ ପ୍ରଥମ ପ୍ରତିଷ୍ଠାନ ପୂର୍ବାନୁମାନ କରିବା କଷ୍ଟକର। ତେଣୁ ଏପରି ପ୍ରକାର ପରିସ୍ଥିତିରେ ପ୍ରତିଷ୍ଠାନ ସମ୍ମୁଖୀନ ହେଉଥିବା ଚାହିଦା ରେଖାକୁ ପରିବର୍ତ୍ତନଶୀଳ କରିଥାଏ। ଅତଏବ ଦର ନିର୍ଦ୍ଧାରଣ ପ୍ରକ୍ରିୟା ଅତି ଜଟିଳ ହୋଇଥାଏ। ଏଇଟା ହେଉଛି ଆମର କତିପୟାଧିକାର ବା ଓଲିଗୋପଲି ମାର୍କେଟ କଣ୍ଡିସନ।